ଗତ ରାତିରୁ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ଅସମ୍ଭାଳ। ବିଶେଷ କରି ରସୁଲଗଡ଼ଠାରୁ ଆରମ୍ଭ କରି ପାତ୍ରପଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଆଉ ଇସ୍କନ ସମ୍ମୁଖରେ ତ ପୁରୁଷ ପ୍ରମାଣେ ପାଣି ଲହଡ଼ି ଖେଳୁଛି। ଜାତୀୟ ରାଜପଥ ପ୍ରାଧିକରଣ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଏସବୁ ସ୍ଥାନରେ ଜଳ ନିଷ୍କାସନ ସମସ୍ୟା ଦେଖାଦେଉଛି। ଲଗାଣ ବର୍ଷାରେ ଏସବୁ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଜନସାଧାରଣ ବାରମ୍ବାର ଦାବି କରି ଆସୁଥିବା ବେଳେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। କେବଳ ସେତିକି ନୁହେଁ, ସମସ୍ୟା ସମ୍ପର୍କରେ ବିଏମ୍ସି କମିଶନର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବା ସହିତ ସେମାନଙ୍କୁ ସାଙ୍ଗରେ ନେଇ ଏକାଧିକ ଥର ପ୍ରଭାବିତ ଅଞ୍ଚଳ ବୁଲି ଦେଖାଇଛନ୍ତି। ତାପରେ ବି ଏନ୍ଏଚ୍ଏଆଇ ଜଳ ନିଷ୍କାସନ ନେଇ କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ବର୍ଷା ଦିନ ଆସିଲେ ଅଧା ଭୁବନେଶ୍ୱର ଏମିତି ଉବୁଟୁବୁ ହେଉଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ସମସ୍ୟା ସମ୍ପର୍କରେ ବାରମ୍ବାର ଜଣାଇଛନ୍ତି। ହେଲେ ସାଂସଦ ମ୍ୟାଡାମ କେବଳ ଶସ୍ତା ବୟାନବାଜି କରିବା ବ୍ୟତୀତ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ କରିବା କେବେ ଦେଖାଯାଇ ନାହିଁ। ଏପରିକି ଆଜି ସକାଳୁ ଅନେକ ଘରେ ପାଣି ପଶିଥିଲେ ବି ସେସବୁ ଅଞ୍ଚଳରେ ସାଂସଦଙ୍କ ଦେଖା ମିଳିନଥିଲା। ଭୁବନେଶ୍ୱର ବାସିନ୍ଦା 2019 ମସିହାରେ ଯେଉଁ ଆଶା ଓ ବିଶ୍ୱାସର ସହିତ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ନିର୍ବାଚିତ କରିଥିଲେ, ସେ ତାଙ୍କୁ ଭାଙ୍ଗି ଦେଇଛନ୍ତି ବୋଲି ସେମାନେ କ୍ଷୋଭର ସହ କହିଛନ୍ତି। ସାଂସଦ ମ୍ୟାଡାମଙ୍କ ଏଭଳି ଆଭିମୁଖ୍ୟ ପାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନସାଧାରଣ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିବା ବେଳେ ରାଜଧାନୀ ବାସିନ୍ଦାଙ୍କ ମନରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।